ତେଣୁ ପୋଥି ଯେଉଁମାନଙ୍କ ପାଖରେ ଥାଏ, ତାଙ୍କର କିଛି ବିଧି ଥାଏ।
ଆପଣ ରଖିବେ ତ ଗୋଟେ ଫୁଲ ପାଣି ଦେବେନି, ରଖିବେ କେମିତି?
ହଁ, ଆମର ତ ସେଟା ହେଉଛି ଅଲରେଡ଼ି ଅରିଜିନାଲ ପୋଥି। ତ ମାନେ ତାର ବିଧି ପୁଣି କ'ଣ ଥାଏ?
କିଛି ନାହିଁ, ଖାଲି ଫୁଲ ପାଣି ଟିକେ ଦିଅନ୍ତୁ, ଧୂପ ଦୀପ ଟିକେ ଦିଅନ୍ତୁ, ଆଉ କିଛି ପଛେ ନ କରନ୍ତୁ।
ଦିଆ ନଦେଲେ କ'ଣ ହବ?
ନା, ନଦେଲେ ଆପଣ ଅସୁବିଧାରେ ପଡ଼ିବେ।
କ୍ଷତି ହେଇଯିବ।
ହଁ।
ଠିକ।
ଆପଣଙ୍କ ଘରେ, ଆମ ଘରେ ଯେଉଁ ପୋଥି ଥୁଆ ହେଇଛନ୍ତି, ପୁଣି ଫୁଲ ପାଣି ପାଉଛନ୍ତି ନା ଆଉ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ନା, ସିଏ ତ ଗୋଟେ ପୋଥି କଥା ଆପଣଙ୍କୁ ମୁଁ କହିଥିଲି। ଆଉ ଗୋଟେ ପୋଥି ବି ଗୋଟେ ଜାଗାରୁ ଆସିଛନ୍ତି। ସେଇ ପୋଥି ଯିବ, ଦିନେ ଘରକୁ ଯିବ, ଦର୍ଶନ କରିବ, ଆସିବ।
ପୋଥି ବିଷୟରେ ତ ନନା ମୋତେ ବହୁତ କଥା କହିଛନ୍ତି। ଆମେ ଚାହିଁଲେ ବି ଟିକେ ଏଇଟା ଫିଟି ପାରିବୁନୁ। ବଡ଼ ଗୁପ୍ତ କଥା, ଓରିଜିନାଲ ପୋଥି। ଆଉ ମୁଁ ତାକୁ ଟିକେ ଚର୍ଚ୍ଚାକୁ ଆଣିବାକୁ ଚାହିଁବିନି। ହେଲା କି?
କାହିଁକି, କେବଳ ଦର୍ଶନ କରିବା ପାଇଁ ତମେ ଯାଇପାରିବ, ତମ ପାଇଁ।
ବହୁତ ବଢ଼ିଆ, ଦୁର୍ଲଭ ଜିନିଷ ସେ ଆପଣଙ୍କ ପାଖରେ
ଖଣ୍ଡିଏ ପୋଥି କଥା ତମକୁ କହିଥିଲି ଯେଉଁ ପରିବାର ସେ ଥିଲା, ଆଉ ଖଣ୍ଡେ ପୋଥି ଏବେ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ସେ ଆସିବା ବୋଧେ, ହଁ, 3 ମାସ ଖଣ୍ଡେ ହବ ଆସିବା।
ନାଉଗାଁ?
ଆଁ? ନା, ନାଉଗାଁ ତଳୁ ତ ଗୋଟିଏ ଆସିଥିଲେ। ଆଉ ଗୋଟିଏ ଜାଗା ନା କହିବିନି, ଜାଗା ନା କହିଲେ ଭୁଲ। ଜାଗା ନା କହିଲେ ତାଙ୍କ ଗାଁ ଲୋକ ପୁଣି ଉଠିବେ। ତେଣୁ
ନା, ମୁଁ ତ ଗାଁ ନାଁଟା ଜାଣିଛି, ମୁଁ ସେଥିପାଇଁ ନାଉଗାଁଟା କହିଲି। ହେଲା।
ତାପରେ ଆଉ ଗୋଟିଏ ପୋଥି ଆମର ଏଇ 72 ମୌଜାରୁ ଆସିଛନ୍ତି।
72 ମୌଜା। 72 ମୌଜା ତ ଗୋଟେ ବଡ଼ ଏରିଆ ଦେଖି ଆପଣ କହିଲେ, ଲୋକମାନେ 72 ମୌଜାର ହେଲା କି ଖୋଜୁଥାନ୍ତି।
କାରଣ ତା ଭିତରେ ବହୁତ ବାବାଜୀ ଅଛନ୍ତି ତ, ତେଣୁ କହିଲା ପରେ ସେ କହିବେ ନାଇଁ, ପୋଥି ପାଇଁ ପଳେଇ ଆସିବେ।
ଆଚ୍ଛା, ନାଇଁ, ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ, ଏସବୁ ଦୁର୍ଲଭ ଜିନିଷ ମାନେ ଯୋଗ୍ୟ ଲୋକ ପାଖରେ ପହଞ୍ଚେ। ତେଣୁ ସେଥିପାଇଁ ତ ମାନେ ମୁଁ ଏତିକି ମାନିବି ଯେ କି ସେଥିପାଇଁ ତ ଆପଣଙ୍କ ପାଖରେ ପହଞ୍ଚି ପାରିଛି।
ତେଣୁ ସେ ଧ୍ୟାନ ସେ ଲେଖିଛନ୍ତି ମହାପୁରୁଷ। ମୁଁ ଭାବୁଛି ବୋଧେ ସେ ସମୟ ବୋଧେ ହେଇଯାଇଛି। ସେ ଲୋକ ବୋଧେ ସେଇ ସେ ଆଗରୁ କହିଥିଲେ ମହାପୁରୁଷ, ଆଜି ଫିଟେଇ ଦେଉଛି କି ସେଟା ଫିଟେଇବା କଥା ନୁହଁ, କେହି ଆଜ୍ଞା କ୍ଷମା କରିବେ।
ନା, ନିଶ୍ଚିନ୍ତ ନିଶ୍ଚିନ୍ତ ଫିଟାନ୍ତୁ।
କ୍ଷମା କରିବେ ଆଜ୍ଞା।
ଆପଣଙ୍କ ମନ ହେଇଛି ମାନେ କିଛି
ଆଉ ଯେଉଁ କଥାଟି ମହାପୁରୁଷ କହିଛନ୍ତି, ମୁଁ ତାକୁ ଫିଟେଇ ଦେଉଛି। ଆପଣମାନେ କେହି ମୋ ଉପରେ ରାଗିବେ ନାହିଁ, ଆଉ କୌଣସି ସାଧୁ ସମାଜ ମୋ ଉପରେ ରାଗିବେ ନାହିଁ। କାହିଁକିନା ମହାପୁରୁଷ ଲେଖିଥିଲେ, ଧ୍ୟାନ କୁଦ ତଳ ବ୍ରାହ୍ମଣ କୂଳରେ ଜାତ, ତାରି ଗୃହରେ ସାଇତି ରଖିବି କଳିର ଶେଷ ବୃତ୍ତାନ୍ତ। କାହିଁକିନା ସହଜରେ ସେ ଦଳେଇଘାଇ ଏରିଆ।
ବାह ବାह ବାହ, ଖୁବ ସୁନ୍ଦର, ଖୁବ ସୁନ୍ଦର।
ଆଉ ଦଳେଇଘାଇ ଏରିଆରୁ ପାଇଁ ଖୋଜିବା ପାଇଁ ମଧ୍ୟ ମୋତେ ଲାଗିଯାଇଛି ହାରାହାରି 5 ବର୍ଷ। ଏମିତି ହେଇକି ଧ୍ୟାନକୁଦ ତଳରେ ଯେଉଁ ଗ୍ରାମ ଗୁଡ଼ାକ ଅଛି, ତାକୁ ଖୋଜା ହେଉଛି। କିଛି କିଛି ଜିନିଷ ଆସି ପହଞ୍ଚୁଛି, ସିଏ ତାଙ୍କ ପାଖରେ ରଖିଛନ୍ତି। ସେ ଯାହା ହଉ ପ୍ରଭୁର ଦୟା।
କିଏ ତା ନାତି କିଏ?
ଆଉ ସେସବୁ ପ୍ରଭୁର ଦୟା। ପ୍ରଭୁ ଯେତେବେଳେ ଯାହା ଚାହିଁଛନ୍ତି ତାହା କରିଛନ୍ତି। ତାଙ୍କରି ଚରଣାରବିନ୍ଦରେ ଶରଣାପନ୍ନ ହୋଇ ଆଜି ମୋ ଭଳିଆ ମୂର୍ଖ ଆଜି ଆପଣମାନଙ୍କ ପାଖରେ ପାଞ୍ଚ ପଦ କଥା କହିପାରୁଛି। ତେଣୁ ଆଉ ଟିକେ ଗୋଟିଏ ଜିନିଷ କରିବା ପାଇଁ ଆଶା ଅଛି, ଯଦି ପ୍ରଭୁର ଦୟା ହୁଏ ସେ ଗୋଟିକ ହେବ। ଦେଖାଯାଉ, ଯାହା ପ୍ରଭୁର ଇଚ୍ଛା ହେବ। ତେଣୁ ମୋ କଥା ମୁଁ କହୁନାହିଁ, ଯାହା କହୁଛି ଜଗତ ପାଇଁ। ଏବେ ମଧ୍ୟ ଚିନ୍ତା ଚାଲିଛି ସତ୍ୟବାବୁ, 1000 ସଂକ୍ରାନ୍ତି ହୋମ ବହି ଛପା ଯାଉଛି। କାହିଁକି ନା ରାତି ପାଇଲେ ସଂକ୍ରାନ୍ତି ଦିନକୁ ଗୋଟିଏ ବ୍ରାହ୍ମଣ ଛୁଆ ଖୋଜିଲେ ଆପଣ ପାଉନାହାନ୍ତି, ଟିକେ ଘରେ ସଂକ୍ରାନ୍ତି ସଂକ୍ରାନ୍ତି ହୋମ ଟିକେ କରିବା ପାଇଁ।
ଭଲ କଥାଟେ ଆପଣ କହିଲେ, ଭଲ କଥାଟେ ଆପଣ ବର୍ତ୍ତମାନ ତ ଯେଉଁ ଏ ବୃତ୍ତି ସମସ୍ତେ ଛାଡ଼ିବାକୁ ବସିଲେଣି, ସମସ୍ତେ ସେଇ ଚାକିରି ପଛରେ ଧାଇଁଛନ୍ତି। ଏଥିରେ କ'ଣ ହେଉଛି ନା ପୁରାତନ ସଭ୍ୟତା, ଆମର ବୈଦିକ ସଂସ୍କୃତି ସବୁ ଲୁପ୍ତ ହେଇଯାଉଛି।
ନା, ମହାପୁରୁଷ ଲେଖିଛନ୍ତି।
ଆପଣ ଗୋଟେ ଭଲ ଗୋଟେ ଇନିସିଏଟିଭ ଆପଣ ନେଇଛନ୍ତି।
ମହାପୁରୁଷ ଆଗରୁ ଲେଖିଛନ୍ତି, ସ୍ୱକୁଳ ବେଉସା ସକଳେ ତେଜିବେ, ପର ହିଂସାକାର ନେବେ, ବାଣିଜ୍ୟ ବଢ଼ିବ ମୂଳ ବୁଡ଼ିଯିବ, ତାକୃତି କେହି ନ ଜାଣିବେ। ଆପଣ ଆପଣଙ୍କ ବୃତ୍ତି ରଖିବେ ନାହିଁ, ମୁଁ ମୋ ବୃତ୍ତି ରଖିବେ ନାହିଁ, କୌଣସି କେହି କାହାର ବୃତ୍ତି ରଖିବେ ନାହିଁ। ଯେତେବେଳେ ବୃତ୍ତି କେହି ନ ରଖିବେ କ'ଣ ହେବ ନା ଗ୍ରାମେ ଗ୍ରାମେ ଦିଅ ପୂଜା ରହିବେ। ମୁଁ ବହୁତ ଜାଗାରେ ମଧ୍ୟ ଯାଇ ଦେଖିଲିଣି, ଗ୍ରାମ ଦେବତୀଙ୍କ ପାଖରେ ଫୁଲ ପାଣି ଦେବା ପାଇଁକି ଯେତେବେଳେ ଆସୁଛନ୍ତି, ଦିନ 1 2ଟା ବେଳେ ମଧ୍ୟ ଆସିକିରି ସେ ପୂଜା ଟିକେ ଫୁଲ ପାଣି ପକାଉଛନ୍ତି। କେଉଁଠି ମଧ୍ୟ ଆଉ ଗୋଟେ ଜାଗା ଯାଇଥିଲି, ସେ କହିଲେ କ'ଣ ନା ଆମର ଆଜ୍ଞା କେବଳ ଗ୍ରାମ ଦେବତୀ ଗୁରୁବାର ଦିନ ଗାଧାନ୍ତି।
ଦେଖନ୍ତୁ, ଯୋଉଟା ସବୁଦିନ ଗାଧୋଇବା କଥା,
ଆଉ 8 ଦିନ ଯେଉଁଠି 7 ଦିନରେ ଥରେ ଗାଧଉଛନ୍ତି, 8 ଦିନରେ ଥରେ ଗାଧଉଛନ୍ତି।
ଆପଣ ତଳକୁ କରିଦିଅନ୍ତୁ ପାଦ, କିଛି ଅସୁବିଧା ନାହିଁ।
ଆଉ କାହିଁକି ନା ଏଇପରି ଭାବରେ ବେଳ ଆସିଗଲାଣି।
ମୁଁ ବି ଯାଇଥିଲି, ଦେଖିଲି ଏଇ ସେଇ ଆପଣଙ୍କର 42 ମୌଜା ସେପଟ ଏରିଆରେ ଗୋଟେ ମାଳିକା ପୀଠ, ଏଇଟା ଟିକେ ମାନେ ସେଠି ଠିକ୍ ସେ ଲୋକମାନେ ତାକୁ କେୟାର ନେଉନାହାନ୍ତି, ସେଠି ବ୍ରାହ୍ମଣ ଦିନେ ଦିନେ ଆସୁନାହାନ୍ତି। ଆଉ ମୁଁ ତାଙ୍କୁ ଯେବେ ଦେଖିଲି ସେ ସମୟ ହେଇଥିଲା 12:45। ସିଏ ମୋତେ କହିଲେ କ'ଣ ନା ଚାରି ଜାଗାରେ ମୋର ପୂଜା ଥିଲା, ସେସବୁ ସାରିଲା ପରେ ମୁଁ ଏଠିକି ଆସେ।
ଏମିତିଆ ହବ, ଏମିତିଆ ନହେଲେ ଦେଖନ୍ତୁ, ଆଜିକାଲି ସବୁ ଘରେ ଘରେ ଠାକୁର ମୂର୍ତ୍ତି ଆଣି ରଖିଦେଲେଣି ଘରେ। କ'ଣ ଆଗରୁ କେହି ରଖିପାରୁନଥିଲେ? ଆମ ବାପା ଅଜା ମାନେ, ଆମ ବାପା ଅଜା ସେମାନେ କ'ଣ ସବୁ ମୂର୍ଖ ଥିଲେ? ଆମେ ସବୁ ପଣ୍ଡିତ ହେଇଗଲେ। ସେମାନେ ଘରେ ଠାକୁର ରଖୁନଥିଲେ, ବାହାରେ ଗୋଟେ ଠାକୁର ଘର ହେଇକିରି ଜଣେ ଆସୁଥିଲେ ପୂଜା କରିବାକୁ। କିନ୍ତୁ ଆଜି ଆମେ ଘରେ ଠାକୁର ମୂର୍ତ୍ତିଟିଏ ରଖିବା, ଆମ ଘରେ ପିଆଜ ରସୁଣ ଆମିଷଠୁ ଆରମ୍ଭ କରି ଇତ୍ୟାଦି ଇତ୍ୟାଦି ହେଲା, ଛୁଆଁ ଅଛୁଆଁ ଅଛି। ସେ ଠାକୁର କ'ଣ କଲେ?
ଆଚ୍ଛା, ମୋତେ ତାହେଲେ ଆଉ ଗୋଟେ କଥା ମୋତେ କହିଲେ, ମୋର ମନେ ପଡ଼ିଯାଏ, ମୁଁ ଯାଇଥିଲି, ସେ ଗୋଟେ ମାଳିକା ପୀଠ ଅଛି, ମାତୃପୀଠ। ତ ସେଠି ସେ ମୁଖ୍ୟ ବ୍ରାହ୍ମଣ ଯିଏ, ମୁଁ ସେ ତାଙ୍କ ସହିତ ଦେଖା ହେଇଥିଲା। ସେ ମୋତେ ସେୟା କହିଲେ, ସେ ମୋତେ ତାଙ୍କ ପୁଅର ଗୋଟେ ସିଭି ଦେଲେ, ବାୟୋଡାଟା। କହିଲେ ମୋ ପୁଅ ପାଇଁ କ'ଣ ଚାକିରି ହେଇପାରିବ? ମୁଁ କହିଲି ଆପଣ ତ ଏ ପୀଠର ମୁଖ୍ୟ ପୂଜକ, ଆପଣ ଆପଣଙ୍କ ଅନ୍ତତଃ ଆପଣଙ୍କ ପୁଅ ହିଁ ଏସବୁ ଜିନିଷ ବୁଝାବୁଝି କରିବ। କହିଲେ ନାଇଁ ନାଇଁ, ଆଉ ବ୍ରାହ୍ମଣ ହେଇକି ଆଉ କ'ଣ ସେତେ ପଇସା କ'ଣ ଅଛି, ଆଉ ଘର ଦ୍ୱାର ପୁଣି ଚଳିବ କେମିତି? ସେ ପୁଣି ଏଇଟା ବି କହିଲେ ବାହାଘର ସମୟ ଆସିଗଲାଣି, ପୁଅର ବୟସ ହେଇଗଲାଣି, ଆଉ ତ ପୁଣି ଚାକିରି ବାକିରି କଲେ ତ ଗୋଟେ ଭଲ କନ୍ୟା ମିଳିବ। ଦେଖନ୍ତୁ ସମୟ ଆସିକି ଏମିତି ପହଞ୍ଚିଲାଣି।
ହଁ, କେତେବେଳେ ଥିଲା କହିଲେ ଆଜ୍ଞା, ମା ମାନେ ବାବୁମାନେ ସବୁ ରାଗି ପାରନ୍ତି ମୋ ଉପରେ। ସେତେବେଳେ ମା ମାନେ ଚାହୁଁଥିଲେ ମୁଁ ମୋ ସ୍ୱାମୀ ଜଣେ ରାଜା ହୁଅନ୍ତୁ, ମୁଁ ରାଣୀଙ୍କ ଭଳିଆ ଚଳିବି। ବର୍ତ୍ତମାନ ତ ଯାହା ଜାଣୁଥିବେ, କହିବାଟା ଭୁଲ ହେବ। ତେଣୁ ପ୍ରକୃତ ସତ୍ୟ ଘଟଣା, ବ୍ରାହ୍ମଣ ତ 36 ପାଟକୁରୁ କନ୍ୟା ନେଇକି ବିବାହ ହେବ, ସେଥିରେ କିଛି ଅସୁବିଧା ନାହିଁ। ଆପଣଙ୍କ ବେଦ କହିଛନ୍ତି, ବେଦ ଯଦି କହିଲା 36 ପାଟକୁରୁ କନ୍ୟା ନେବ, କିନ୍ତୁ ସେ କନ୍ୟା ଆଉ ତାଙ୍କ ଘରେ ଭୋଜନ କରିପାରିବନି, ଅନ୍ନ ଭୋଜନ କରିପାରିବ ନାହିଁ। କିନ୍ତୁ ବର୍ତ୍ତମାନ ତ ଝିଅ ମିଳୁନାହାନ୍ତି ଏକରେ, ଦ୍ୱିତୀୟତଃ ଯେଉଁମାନେ ସବୁ ଆମର ଏଇ ମୋ ବ୍ରାହ୍ମଣ ଭାଇମାନେ ଅଛନ୍ତି, କେତେଜଣ ଲୋକ ଯିଏ ପୂଜାପୂଜିରେ ଅଛନ୍ତି, ତାଙ୍କ ପାଇଁ ସ୍ପେସିଫିକ୍ ଝିଅ ମିଳୁନାହାନ୍ତି। ଯେଉଁଟା ଆପଣ କହିଲେ ଠିକ୍ କଥା, ସମସ୍ତେ ଖୋଜିଲେ ଚାକିରିଆ, କିନ୍ତୁ କେହି ଆଉ ଖୋଜୁନାହାନ୍ତି ବୃତ୍ତିଗତକୁ ଗୋଟିଏ ଆଣିକିରି ଦେଲେ ସେ ବୃତ୍ତି ଜଗିବ, ଚାହୁଁନାହାନ୍ତି।
ତ ଆଗକୁ ଏଭଳି ଗୋଟେ ଦିବ୍ୟ ସମୟ ଆସୁଛି ଯେ କି ପୁରୁଣା ବୈଦିକ ସଂସ୍କୃତି ପୁଣି ଆମେ ଫେରି ପାଇବା?
ହଁ, ସବୁ ପୁରୁଣା ଫେରି ପାଇବ।
ଆଚ୍ଛା।
ଆମର ସେ ମନେ ପଡ଼ୁନାହିଁ, ପୁରୁଣାକୁ ଛାଡ଼ି ସର୍ବେ ନୂଆକୁ ଜପିବେ, କୋଇଲି ମାଳିକାର କଥା। ଯେତେବେଳେ ପୁରୁଣାକୁ ଛାଡ଼ିକି ନୂଆକୁ ଧରିବେ, ନୂଆ କିଛି ଦିନ ପରେ ଲୋପ ପାଇଯିବ, ତାପରେ କ'ଣ କରିବେ?
ପୁଣି ସେ ପୁରୁଣା ଫେରିବେ,
ଧରିବେ। ଆଡ଼େ ପୁଣି ଆପଣଙ୍କ ଦେଖନ୍ତୁ, ଗୋଟା ନ ଧଇଲେ ଯେଉଁଟାକ ସବୁ ରହିଛି ଆପଣଙ୍କର ସିଦ୍ଧାନ୍ତ ବଚନକୁ ନେବା ପାଇଁ, ତା ଭିତରକୁ ଆପଣଙ୍କର କ'ଣ ହେବ? ସିଦ୍ଧାନ୍ତ ବଚନ କ'ଣ ଦେଖନ୍ତୁ, ଆମେ ମଧ୍ୟ ଥରେ କହିଥିଲୁ ବୋଧେ, ଆଉ ଥରେ କହିବାଟା ସେଇଟା ଠିକ୍ ହେବନି। ରାଜସେବା ତ ସବୁ ହେବେ, ବର୍ତ୍ତମାନ ତ ରାଜା ନାହାନ୍ତି ନା। ଆପଣଙ୍କ ଜୟ ବିରଚିତ ହରି ଅର୍ଜୁନ ଚଉତିଶାରେ କ'ଣ କହିଲେ? ରାଜା ହୋଇ ରାଜେ କେହି ଜଣେ ହିଁ ନଥିବେ, ରାଜେଶ୍ୱର ରାଜାମାନେ ଅଙ୍କ କଟାଇବେ। ପ୍ରତ୍ୟେକ ରାଜାଙ୍କର ଅଙ୍କ ଅଛି, ଖାଲି ଗଜପତିଙ୍କର ନୁହଁ,
ପ୍ରତ୍ୟେକ ରାଜାଙ୍କର ଅଙ୍କ ଅଛି। ଆଚ୍ଛା।
କାହିଁକିନା ରାଜେଶ୍ୱର ରାଜା ମାନେ ଶବ୍ଦଟା କାହିଁକି ଆସିଲା?
ତେବେ ସେ ରାଜାଙ୍କର ବି ଆମର ଅଙ୍କ ଅଛି।
ଯଦି ମାନେ ଶବ୍ଦଟା ନ ଦେଇଥାନ୍ତେ,
ତେବେ ଆମେ ଗୋଟିଏ ରାଜାକୁ ବୁଝେଇଥାନ୍ତେ,
ଗୋଟାଏ ରାଜାକୁ ଆମେ ବୁଝେଇଥାନ୍ତେ।
ହଁ, ତେବେ ଯେତେ ରାଜା ମାନେ ଆସିଲା ମାନେ କ'ଣ ଅନେକ କିଛି ରାଜା,
ସମସ୍ତଙ୍କର ଅଙ୍କ ଅଛି। ମୁଁ ଏଇ ଅଙ୍କ କଥା ସବୁବେଳେ ପାଇଁ ପଚାରି ଆସିଛି ସାଧୁ ସମାଜକୁ, ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ, ପୀଠମାନଙ୍କୁ ପଚାରିଛି।
ଆପଣ ଆପଣ ପୁଣି କନଫ୍ୟୁଜ କଲେ।
ରାଜେଶ୍ୱର ରାଜା ମାନେ ଅଙ୍କ କଟାଇବେ। ଯଦି ରାଜା ମାନେ ବୋଲି ଆସିଗଲା ବହୁବଚନ।
ଠିକ ଠିକ।
ଯୋଉଠି ବହୁ ବଚନ ଆସିଗଲା ସେଠି ସମସ୍ତ ରାଜାଙ୍କୁ ନେବ, ସମସ୍ତଙ୍କର ଅଙ୍କ ଥବ, ଖାଲି ଗଜପତିଙ୍କ ଅଙ୍କ ନୁହଁ। ଇଏ ତ ଲକ୍ଷେ ରାଜାଙ୍କ ମହୁଡ଼ମଣି ନା, କେବଳ ଆଙ୍କରି ଅଙ୍କ ଭିତରେ ଚାଲିଛି, ସେ ରାଜାଙ୍କର ଅଙ୍କ କ'ଣ?
ଆଚ୍ଛା।
ଏଇ କଥା ମଧ୍ୟ ଆଜି ମଧ୍ୟ ଜଣେ ସନ୍ନ୍ୟାସୀଙ୍କୁ ପଚାରୁଥିଲେ, କହିଲେ ଭାଇ ଖୋଜିକି ପାଇଲ?
ନା, ନାଇଁ ନାଇଁ, ତମେ ତ କହିବ। ମୁଁ କହିଲି, ମୁଁ କ'ଣ କହିବି? ତମେ ଗୋଟେ ଗୋଟେ ବଡ଼ ବଡ଼ ବାବାଜୀ, ତମେ ନିହାତି କହିବା କଥା ନା। ଆମେ କ'ଣ ବାବାଜୀ, ଆମେ ଗୋଟେ କର୍ମାଣିଆ ବ୍ରାହ୍ମଣ, କାହା ଘରେ ଯାଇ କୁଶପାତ୍ରୀରେ ଧରିକି କର୍ମ କର୍ମାଣି କରିକି ଦୁଇ ପଇସା ହେଲେ କୁଟୁମ୍ବ ଚଳେଇବୁ।
ନା ନା, ଦେଖନ୍ତୁ, ଏଇଟା ଆପଣ ଯେଉଁଟା କହୁଛନ୍ତି ଏଇଟା ହେଉଛି ଗବେଷଣାର କାମ, ବୁଝିପାରିଲେ? ଆପଣଙ୍କ ପାଖରେ ଯଦି ପୁରୁଣା ପୋଥି ବା ପୁସ୍ତକ ଅଛି, ଆଉ ବାକି ପାଞ୍ଜିଠାରୁ ଆରମ୍ଭ କରିକି ପୋଥି ପର୍ଯ୍ୟନ୍ତ ସବୁକିଛି ମହଜୁଦ ଅଛି, ତାର ଡିକୋଡ଼ ଆପଣ ଜାଣିଛନ୍ତି, ତେବେ ଆପଣ ଏସବୁର ତତ୍ତ୍ୱ ପାଖାପାଖି ପହଞ୍ଚି ପାରିବେ। ସମ୍ପୂର୍ଣ୍ଣ ବି ନୁହଁ, ପାଖାପାଖି ପହଞ୍ଚି ପାରିବେ।
ତା ପାଖକୁ କିଏ ଯିବ?
ତେବେ ତେବେ କଥା ହେଉଛି କ'ଣ, ଏମାନେ ତ ଅଛନ୍ତି ନା, ଆପଣ ଶୁଣିଦେଲେ, ଅନ୍ୟ କାହାକୁ ଶୁଣିଦେଲେ, ନିଜ ହିସାବରେ ସଜେଇ କହିଦେଲେ, ବୁଝିପାରିଲେ ତ?
ଏତେ ଗୁଡ଼େ ବାଟ।
ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ କେତେ ବହି ଆପଣ ପରଚେସ୍ କରନ୍ତି ମୋତେ କୁହନ୍ତୁ।
କ'ଣ ବହି ଆମେ କ'ଣ ପଢ଼ିପାରିବା? ସବୁ ଯାହାର ସବୁ ତା ଇଚ୍ଛା।
କହୁନାହାନ୍ତି, ପ୍ରତ୍ୟେକ ବର୍ଷ କେତେ ବହି ଆପଣ ମାର୍କେଟକୁ ପରଚେସ୍ କରନ୍ତି? ଆପଣ ବିଭିନ୍ନ ଦୋକାନ ଆପଣ ଯାଆନ୍ତି, ଧର୍ମଗ୍ରନ୍ଥଠାରୁ ଆରମ୍ଭ କରିକି ବୁକ୍ ଫେୟାର ପର୍ଯ୍ୟନ୍ତ କିଛି ତ ଛାଡ଼ନ୍ତିନି।
ବର୍ଷକୁ 10-12 ହଜାର ଟଙ୍କାର ବହି କିଣା ହେଉଛି।
ଦେଖନ୍ତୁ, ତେବେ ଆପଣ ଖାଲି ତ କଲେକ୍ସନ୍ କରିକି ତାକୁ ରଖିଦେଇ ଛାଡ଼ି ଦିଅନ୍ତିନି, ସମୟ ପାଇଲେ ଆପଣ ପଢ଼ନ୍ତି ବି। ତେବେ ଏଇଟା କୁହାଯାଏ ଗବେଷଣା। ଆପଣ ଗବେଷଣାରେ କେତେ ମୂଲ୍ୟବାନ ଆପଣ ସମୟ ଆପଣଙ୍କୁ ଯାଇଛି ଭାଇ। ଭିଡ଼ିଓ ତ ଆମର ଦର୍ଶକ ବନ୍ଧୁମାନେ ଅଧଘଣ୍ଟେ ଭିଡ଼ିଓ ଦେଖିଦେଲେ, 15 ମିନିଟ୍ ଭିଡ଼ିଓ ଦେଖିଦେଲେ, ତା ପଛରେ କେତେ ମେହନତ ଆପଣଙ୍କୁ ରହିଛି। ସେଇ ବର୍ଷା ଶୀତ ଖରା ନ ମାନିକି ଆପଣ ଗୋଟେ ସ୍କୁଟିରେ ଆପଣ କଟକ ଯାଆନ୍ତି, ବୁକ୍ ଷ୍ଟୋର୍ ବୁଲନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ସେଠୁ ପୋଥି ଆଣନ୍ତି, ସେଠୁ ଆପଣ ପୁସ୍ତକ ଉଠାନ୍ତି, ତାକୁ ପୁଣି ଘରକୁ ଆସି ପଢ଼ନ୍ତି, ରାତି ଅନିଦ୍ରା ହେଇକି ଆପଣ ପଢ଼ନ୍ତି। ଏଇଟା ହିଁ କୁହାଯାଏ ଗୋଟେ ସାଧନା।
ଯାହା ପ୍ରଭୁର ଇଚ୍ଛା, ସବୁ ପ୍ରଭୁର ଇଚ୍ଛା, ମୋର କିଛି
ହେଲା କି? ଯାହା ହଉ, ସେଟା ହେଉଛି ଆପଣଙ୍କ ସେତେ କୃପା ଅଛି ମହାପୁରୁଷଙ୍କର, ହେଲା, ଆପଣଙ୍କ ଦ୍ୱାରା ବି କିଛି କାମ ହେଉଛି ଆଉ କ'ଣ।
ପ୍ରଭୁର ଇଚ୍ଛା। ତେଣୁ ପ୍ରଭୁର ଯାହା ଥବ ତାହା ହବ।
ନିଶ୍ଚିନ୍ତ ନିଶ୍ଚିନ୍ତ ଭାବରେ।
ତେଣୁ ଗୋଟିଏ ଜିନିଷ ହେଉଛି, ସବୁବେଳ ପାଇଁ ତା ପାଖେ ଶରଣାପନ୍ନ ହେଇଯାଅ। ଆମେ ଦେଖନ୍ତୁ, ଯେତେବେଳେ ଆମେ ଏଇଖା କ'ଣ କରୁଛେ ନା, ଜଗନ୍ନାଥ ମନ୍ଦିରକୁ ଯାଉଛେ, ଜଗନ୍ନାଥ କିଛି ଆମେ ଭୁଲ କରିଥିଲେ ଶରଣାପନ୍ନ ହେବା, ଦି ହାତ ଜାଗା ଟେକି ଦେବା ଯେଉଁଠି ଶରଣାପନ୍ନ ହେଉଛି ନା ନାଇଁ ମ? ଯାହା ପାଖେ ଭୁଲ କଲେ ଶରଣ ହେଇଗଲା ପରେ ଦି ହାତ ଟେକି ଦେଉଛି। ତେଣୁ ଆମେ ବୋଧେ ଭାବୁଛେ ଜଗନ୍ନାଥ ପାଖକୁ ଗଲାବେଳକୁ କିଛି ଆମେ ଭୁଲ କରି ଯାଉଛେ। ଆତ୍ମନିବେଦନ କରିବା ପାଇଁ ଆମେ ଆଗ ଦି ହାତକୁ ଟେକୁଛେ। ତେଣୁ ପ୍ରଭୁଙ୍କ ପାଖରେ ସେହିପରି ଭାବରେ ସବୁବେଳେ ପାଇଁ ଶରଣାପନ୍ନ ହେଇଯାଅ। ଶରଣାପନ୍ନ ହେଇଗଲେ ଯୋଉଠି ବ୍ରହ୍ମ ଗାୟତ୍ରୀ ପାବଚ ହୋଇଛି, ପାବଚ ଅର୍ଥ ପାହାଚ ତ, ବ୍ରହ୍ମ ଗାୟତ୍ରୀ ଏଠି ପାହାଚ ହେଇକି ରହିଛି। ଯଦି ଆମେ ପାହାଚକୁ ଖୋଜିକି ଯିବା, ମହାପୁରୁଷ କହିଛନ୍ତି ଆଗରୁ, ଆମର ଗାୟତ୍ରୀ ଯଦି ଦେଖିବା 24 ଅକ୍ଷର, ଗାୟତ୍ରୀ ଦେଖିବା 32 ଅକ୍ଷର, ଗାୟତ୍ରୀ ଦେଖିବା 64 ଅକ୍ଷର, ଗାୟତ୍ରୀ ଦେଖିବା 72 ଅକ୍ଷର, ଗାୟତ୍ରୀ ଦେଖିବା 84 ଅକ୍ଷର, ଗାୟତ୍ରୀ ଦେଖିବା 96 ଅକ୍ଷର, ଗାୟତ୍ରୀ ଦେଖିବା 108 ଅକ୍ଷର, ଗାୟତ୍ରୀ ଦେଖିବା 121 ଅକ୍ଷର। ଆ ଭିତରୁ ପ୍ରଘଟକୁ ଆଣିଛନ୍ତି କେତେ ନା 64, 32, 24।
ଆଉ ପ୍ରକଟ ହେଇନି।
ଆଉ ପ୍ରଘଟ ଏପର୍ଯ୍ୟନ୍ତ ହେଇନାହିଁ।
ଆଚ୍ଛା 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 ଆଚ୍ଛା, ତ ସେଇଟା କହିଲେ, ମୁଁ କହିଲି କାହିଁ 64ରୁ ଆପଣ ଉପରକୁ ପଳେଇଲେ?
ଯେଉଁ 121 କାହା ପାଖେ ଥିଲା? ପରମ ବ୍ରହ୍ମଙ୍କ ପାଖରେ। ପରମ ବ୍ରହ୍ମ ନାରଦକୁ ଦେଲେ କେତେ, ବ୍ରହ୍ମାକୁ ଦେଲେ କେତେ, ବ୍ରହ୍ମା ନାରଦକୁ ଦେଲେ କେତେ, ନାରଦ ଆସିକିରି ଆଙ୍କୁ ସବୁ ଦେବାଦେବୀଙ୍କୁ ଦେଲା ପରେ ଗୁରୁ ବଶିଷ୍ଠଙ୍କୁ ଦେଲେ କେତେ, ବଶିଷ୍ଠ ବିଶ୍ୱାମିତ୍ରକୁ ଦେଲେ କେତେ। ସବୁଥିରେ ବ୍ରହ୍ମା ବଶିଷ୍ଠ ବିଶ୍ୱାମିତ୍ର ଶାପ ବିମୋଚନ ରହିଛି ନା ତିନି ଜଣଙ୍କର। ଗାୟତ୍ରୀ ମୋତେ ତିନି ଜଣଙ୍କ ଠାରୁ ଅଭିଶାପ ପାଇଲେ। ତାଙ୍କର ମଧ୍ୟ କଳିଯୁଗରେ ସେତେ ଜୋର ଭାଇବ୍ରେସନ୍ ନାହିଁ। ଆଗ ତାଙ୍କର ଶାପ ବିମୋଚନ ନ କରି ତାଙ୍କୁ ଜପ କଲା ବେଳକୁ ସିଏ ମଧ୍ୟ ତମର କିଛି ଫଳ ମିଳୁନାହିଁ। ସବୁ ଦେବାଦେବୀମାନେ ସମସ୍ତଙ୍କୁ ଅଭିଶାପ ଦେଇଛନ୍ତି, ନହେଲେ କଳିଯୁଗରେ ସେ ପାଷାଣ ହୁଅନ୍ତେ ନାହିଁ। ସମସ୍ତଙ୍କର ଶାପ ବିମୋଚନ ଅଛି। ଯେଉଁମାନେ ମୋର ଜ୍ଞାନୀ ବିବେକୀ ପଣ୍ଡିତମାନେ ସେଇମାନେ ହିଁ ଏକମାତ୍ର ହିଁ ଜାଣିବେ।